ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଜ୍ଞାନକୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ମୋବାଇଲର ଫୁଲ୍ କମ୍ପାରିଜନ୍ ନେଇକି ଆସିଛି, ଯାହା ହେଉଛି ସାମସଙ୍ଗ ଗ୍ୟାଲେକ୍ସି A51 ଏବଂ ସାମସଙ୍ଗ ଗ୍ୟାଲେକ୍ସି A71 ମଧ୍ୟରେ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ପାଖରେ ଥିବା ବେଲ୍ ଘଣ୍ଟାକୁ ବଜାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା।
ତେବେ ଚାଲନ୍ତୁ, ସାମସଙ୍ଗ ଗ୍ୟାଲେକ୍ସି A51 ଏବଂ ସାମସଙ୍ଗ ଗ୍ୟାଲେକ୍ସି A71ର ଫୁଲ୍ କମ୍ପାରିଜନ୍ କରିବା। ପ୍ରଥମେ ଆମେ ଡାଇମେନସନ୍ ବିଷୟରେ କଥାବାର୍ତ୍ତା ହେବା। ଏହାର ଲେନ୍ଥ ହେଉଛି ସାମସଙ୍ଗ ଗ୍ୟାଲେକ୍ସି A51ର 6.24 ଇଞ୍ଚ ଏବଂ A71ର 6.47 ଇଞ୍ଚ। ୱାଇଡ଼ ହେଉଛି ସାମସଙ୍ଗ ଗ୍ୟାଲେକ୍ସି A51ର 2.90 ଇଞ୍ଚ ଏବଂ A71ର 3.02 ଇଞ୍ଚ। ଥିକନେସ୍ ଏଠାରେ ଆପଣଙ୍କୁ ସମାନ ଦେଖିବାକୁ ମିଳିବ, ଯାହା 0.31 ଇଞ୍ଚର। ଏଠାରେ ସାମସଙ୍ଗ ଗ୍ୟାଲେକ୍ସି A51ର ୱେଟ୍ ହେଉଛି 172 ଗ୍ରାମ୍ସ ଏବଂ A71ର 179 ଗ୍ରାମ୍ସ। ଯାକ ମୋବାଇଲର ବର୍ତ୍ତମାନ ଡିସପ୍ଲେ ଆମେ କମ୍ପାରିଜନ୍ କରିବା। ଏହାର ଡିସପ୍ଲେ ଟାଇପ୍ ହେଉଛି ସୁପର ଆମୋଲେଡ୍। ଦୁଇଟା ଯାକ ମୋବାଇଲରେ ସୁପର ଆମୋଲେଡ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠାରେ ଡିସପ୍ଲେ ରେସିଓ ହେଉଛି ଦୁଇଟା ଯାକ ମୋବାଇଲରେ ସମାନ, ଯାହା 2:9ର ଆପଣଙ୍କୁ ଡିସପ୍ଲେ ରେସିଓ ଦେଖିବାକୁ ମିଳିବ। ଏଠାରେ ଡିସପ୍ଲେ ସାଇଜ୍ ସାମସଙ୍ଗ ଗ୍ୟାଲେକ୍ସି A51ର 6.5 ଇଞ୍ଚ ଓ ଗ୍ୟାଲେକ୍ସି A71ର 6.7 ଇଞ୍ଚ। ଏଠାରେ ଡିସପ୍ଲେ ସାଇଜ୍ ଟିକେ A71ରେ ବଡ଼ ଦେଖିବାକୁ ମିଳୁଛି। ଏଠାରେ ଡିସପ୍ଲେ ରେଜୁଲେସନ୍ ସମାନ ଦେଖିବାକୁ ମିଳୁଛି। Screen to body ratio Galaxy A51 87.4% ଦେଖିବାକୁ ମିଳିବ ଏବଂ ଗ୍ୟାଲେକ୍ସି A71ରେ 88% ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ଦୁଇଟି ଯାକ ମୋବାଇଲରେ କର୍ଣ୍ଣିଂ ଗରିଲା ଗ୍ଲାସ୍ 3 ଦେଖିବାକୁ ମିଳିବ। ଯିବା, ଆମେ କ୍ୟାମେରା ବିଷୟରେ ଡିସ୍କସନ୍ କରିବା। ଏଠାରେ ସାମସଙ୍ଗ ଗ୍ୟାଲେକ୍ସି A51ର ଆପଣଙ୍କୁ କ୍ୱାଡ଼ କ୍ୟାମେରା ଦେଖିବାକୁ ମିଳିବ, ଯାହା ଆପଣଙ୍କର ପ୍ରାଇମେରୀ କ୍ୟାମେରା ହେଉଛି 48 ମେଗାପିକ୍ସେଲର। ସେକେଣ୍ଡ କ୍ୟାମେରା ଆପଣଙ୍କୁ 12 ମେଗାପିକ୍ସେଲ ଦେଖିବାକୁ ମିଳିବ। ଥାର୍ଡ଼ କ୍ୟାମେରା ଆମର ଆପଣଙ୍କୁ 5 ମେଗାପିକ୍ସେଲ ଦେଖିବାକୁ ମିଳିବ। ଫୋର୍ଥ କ୍ୟାମେରା ଆପଣଙ୍କୁ 5 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ ମଧ୍ୟ LED flash ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବେ ବର୍ତ୍ତମାନ ଆମେ ଯିବା ସାମସଙ୍ଗ ଗ୍ୟାଲେକ୍ସି A71ର କ୍ୟାମେରା ବିଷୟରେ ଡିସ୍କସନ୍ କରିବା, ଯାହା ଚାରୋଟି କ୍ୟାମେରା ସହିତ ଦେଖିବାକୁ ମିଳିବ, ଯାହାର ପ୍ରାଇମେରୀ କ୍ୟାମେରା ହେଉଛି 64 ମେଗାପିକ୍ସେଲର। ସେକେଣ୍ଡ କ୍ୟାମେରା ଆପଣଙ୍କୁ 12 ମେଗାପିକ୍ସେଲ ଦେଖିବାକୁ ମିଳିବ। ଥାର୍ଡ଼ କ୍ୟାମେରା ଆପଣଙ୍କୁ 5 ମେଗାପିକ୍ସେଲ ଦେଖିବାକୁ ମିଳିବ। ଫୋର୍ଥ କ୍ୟାମେରା ଆପଣମାନଙ୍କୁ 5 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ ମଧ୍ୟ ଆପଣଙ୍କୁ LED flash ଦେଖିବାକୁ ମିଳିବ। ଏଠାରେ ଭିଡ଼ିଓ ରେଜୁଲେସନ୍ ମଧ୍ୟ ଆପଣଙ୍କୁ ସମାନ ଦେଖିବାକୁ ମିଳୁଛି, ଯାହା ଆପଣ 2160p ସହିତ 30 FPSରେ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଆପଣଙ୍କୁ ଏଠାରେ ସେଲ୍ଫି କ୍ୟାମେରା ଦୁଇଟା ଜାଗାରେ ସମାନ ଦେଖିବାକୁ ମିଳିବ, ଯାହା 32 ମେଗାପିକ୍ସେଲର ଆପର୍ଚର 2.0 ସାଥିରେ। ତେବେ ଚାଲନ୍ତୁ, ଏହି ମୋବାଇଲର ହାର୍ଡ଼ୱେର୍ ବିଷୟରେ ଆମେ ଡିସ୍କସନ୍ କରିବା। ଏଠାରେ CPU Galaxy A51ରେ ଆପଣଙ୍କୁ 2.3 1.7 ଗିଗା ହର୍ଟ୍ସରେ ମିଳିବ ଏବଂ ଗ୍ୟାଲେକ୍ସି A71ରେ 2.2 1.8 ଗିଗା ହର୍ଟ୍ସରେ ଦେଖିବାକୁ ମିଳିବ। ଏଠାରେ ଚିପସେଟ୍ ଆପଣଙ୍କୁ ସାମସଙ୍ଗ ଏକ୍ସିନୋସ୍ 9611 ଗ୍ୟାଲେକ୍ସି A51 ଏବଂ କ୍ୱାଲକମ୍ 730 A71 ଦେଖିବାକୁ ମିଳିବ। ଏଠାରେ GPU Mali G72 A51ରେ ଏବଂ ସାମସଙ୍ଗ ଗ୍ୟାଲେକ୍ସି A71ରେ ଆଡ୍ରେନୋ 618 ଦେଖିବାକୁ ମିଳିବ। ଏଠାରେ ସାମସଙ୍ଗ ଗ୍ୟାଲେକ୍ସି A51ରେ 6 GB RAM ଏବଂ ଗ୍ୟାଲେକ୍ସି A71ରେ 6 ଏବଂ 8 GB RAM ଭେରାଇଟିର ଦେଖିବାକୁ ମିଳିବ ଏବଂ ଇଣ୍ଟରନାଲ୍ ଷ୍ଟୋରେଜ୍ ଏଠାରେ ସମାନ 128 GB ଦେଖିବାକୁ ମିଳିବ। ଏବଂ ଏଠାରେ ଦୁଇଟି ଯାକ ମୋବାଇଲରେ ଆପଣ SD card use କରିପାରିବେ, ଯାହା 512 GB ଆପଣ ଏଇ SD card use କରିପାରିବେ। ଏଠାରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ 10 ଭର୍ଜନ ଦେଖିବାକୁ ମିଳିବ। ଦୁଇଟି ଯାକ ମୋବାଇଲରେ ସମାନ ଦେଖିବାକୁ ମିଳିବ। ଏଠାରେ ସାମସଙ୍ଗ ଗ୍ୟାଲେକ୍ସି A51ର ବ୍ୟାଟେରୀ ଆପଣଙ୍କୁ 4000 mAh 15 watt fast charging ସହିତ ଏବଂ A71ରେ 4005 ଏମ୍ଏଏଚ୍ର 25 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ଦେଖିବାକୁ ମିଳିବ। ଏଠାରେ ସାମସଙ୍ଗ ଗ୍ୟାଲେକ୍ସି A51ର ଆପଣଙ୍କୁ ଚାରି ପ୍ରକାର କଲର୍ ମିଳିବ ଏବଂ ସାମସଙ୍ଗ ଗ୍ୟାଲେକ୍ସି A71 ମଧ୍ୟ ଚାରି ପ୍ରକାର କଲର୍ ଦେଖିବାକୁ ମିଳିବ। ଏବଂ ଏହାର ମେନ୍ ଫିଚର୍ କ'ଣ କ'ଣ ସବୁ ଦେଖିବା। ସାମସଙ୍ଗ ଗ୍ୟାଲେକ୍ସି A51ରେ ଆପଣଙ୍କୁ ଅଣ୍ଡର ସ୍କ୍ରିନ୍ ଫିଙ୍ଗର ପ୍ରିଣ୍ଟ ଦେଖିବାକୁ ମିଳିବ, NFC ମିଳିବ, FM radio ମିଳିବ, USB type C ମିଳିବ, ଜ୍ୟାକ୍ 3.5 mm, ବ୍ଲୁଟୁଥ୍ 5.0ର ମିଳିବ, ଦେଖିବାକୁ ମିଳିବ। ଏଠାରେ ମଧ୍ୟ ଆପଣଙ୍କୁ ସାମସଙ୍ଗ ଗ୍ୟାଲେକ୍ସି A7ରେ ସମାନ ଦେଖିବାକୁ ପାଇବେ। ଏବଂ ଏଠାରେ ଆନୁମାନିକ ପ୍ରାଇସ୍ ଦେଖିବାକୁ ମିଳିବ ସାମସଙ୍ଗ ଗ୍ୟାଲେକ୍ସି A51ରେ $350 ଏବଂ ସାମସଙ୍ଗ ଗ୍ୟାଲେକ୍ସି A71ରେ $499 ୱାର୍ଲଡ଼ ୱାଇଡ଼ ମାର୍କେଟରେ ଦେଖିବା ପାଇଁ ମିଳିବ। ତେବେ ଏହାର ରିଜଲ୍ଟ ବିଷୟରେ ଆପଣଙ୍କୁ କେଉଁ ମୋବାଇଲଟି ଭଲ ଲାଗିଲା, ମୋର କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବେ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।